ଆଜି ଆମେ ତୁମର ଯେଉଁ ପଠାଣି ସାମନ୍ତ ଏକ୍ଜାମ୍ ହେବାର ଥିଲା, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସେଇ ଆଡ଼ମିଟ୍ କାର୍ଡ଼କୁ କିପରି ଆପଣ ତୁମେମାନେ ଡାଉନଲୋଡ଼୍ କରିପାରିବେ, ତାହାର ମୁଁ ଶିଖେଇବି। ଓକେ, ଚାଲ ଦେଖ, ପ୍ରଥମେ ଆମେ ଗୁଗୁଲକୁ ଯିବା। ତାପରେ BSE Odisha search କରିବା। ଓକେ, BSE Odisha search କଲେ ତାପରେ ଗୋଟେ ୱେବସାଇଟ୍ ଆସିବ, bseodishasc.in। Okay, ସେଠି BSE ଓଡ଼ିଶାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଭଳି କିଛି ଆସିବ। ଓକେ, BSE ଓଡ଼ିଶାର ୱେବସାଇଟ୍। ତାପରେ ଧୀରେ ତଳକୁ ତଳକୁ ଯିବ। ଓକେ, ତାପରେ ଏଇଠି ସବୁ ଆସିଛି, ଯେତିକି ନ୍ୟୁ ଯେତିକି ନୋଟିଫିକେସନ୍ ସବୁ ଆସିଛି, ସେଇଠି ତମେ ରିଡ୍ ମୋର୍ ମାରିବ। ଓକେ, ରିଡ୍ ମୋର୍ ମାରିଲା ପରେ ଏଇଠି ଆସିଯାଉଛି admit card Pathani Samanta mathematics scholarship test PMST 2021। Okay, ଆକୁ କ୍ଲିକ୍ କରିବ। ଆକୁ କ୍ଲିକ୍ କଲା ପରେ ଏଇଠି ତୁମର candidate name, first name, okay, ଯାହା ପାରିବ ମାରିପାରିବ। ଦେଖ, ମୁଁ ଜଣଙ୍କର ଡାଉନଲୋଡ଼ କରି ଦେଖାଇ ଦେଉଛି। ତ ଏଥିରେ ମୁଁ ଅଂଶୁମାନଙ୍କର ମାଇଲି। ଓକେ, ଫାଦର୍ସ ନେମ୍ ମାଇଲି। ସେଇଟା ଆର ଷ୍ଟେଜ୍ 2, ଯେହେତୁ କ୍ଲାସ୍ IX, ତୁମର ଯାହାର କ୍ଲାସ୍ 6 ଥିବ ସେ କ୍ଲାସ୍ 6 ମାରିବ ଓ ଯାହାର କ୍ଲାସ୍ IX ଥିବ କ୍ଲାସ୍ IXକୁ କ୍ଲିକ୍ କରିବ। କ୍ଲାସ୍ IX ମୁଁ କ୍ଲିକ୍ କଲି। ତାପରେ ଲଗ୍ଇନ୍। ଓକେ, ଲଗ୍ଇନ୍ ମାରିବ। ଲଗ୍ଇନ୍ ମାରିଲା ପରେ ଦେଖ, ଏଇଠି ଆସିଯାଉଛି ଅଂଶୁମାନଙ୍କର ମେଲ୍, ଯାହା ଯାହା ସବୁ ଦରକାର। ତାପରେ ଏଇଠି ଆକ୍ସନ୍ ଅଛି, କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ତାପରେ ତୁମେ ଏଇଠି ପ୍ରିଣ୍ଟ ବାହାର କରିପାରିବ କିମ୍ବା ସ୍କ୍ରିନସଟ୍ ନେଇ ବାହାର କରିପାରିବ, କିମ୍ବା ତୁମେ ଏଇଠି ସେଭ୍ ମଧ୍ୟ କରିପାରିବ। ଓକେ, ତେବେ ଆଜି ତ ଆମେ ଶିଖିଗଲେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରାହେବ। ତେବେ ଆମେ ଏଥର ଆମର ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରସ୍ତୁତ ଆରମ୍ଭ କରିଦେବା। ଓକେ, ଏଇ ମାର୍ଚ୍ଚ 11 ତାରିଖରେ ପରୀକ୍ଷା ଓ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି ଥରେ ଦେଖିଦିଅ। କ'ଣ ନା ସାଧାରଣ ସୂଚନା ଦିଆହେଇଛି। ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ନିଜର ପ୍ରବେଶପତ୍ର ଦେଖାଇ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରନ୍ତୁ। ଓକେ, ତାପରେ ପଏଣ୍ଟ 2ରେ ଦେଇଛି, ପରୀକ୍ଷା ଆରମ୍ଭ ହେବାର 45 ମିନିଟ୍ ପରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ସମସ୍ତେ ପରୀକ୍ଷା ଦେବାର 30 ମିନିଟ୍ ପୂର୍ବରୁ ଯେଉଁଠି ତୁମ ସେଣ୍ଟର ପଡ଼ିଥିବ, ଓକେ, ସେଇ ସେଣ୍ଟରରେ ଯାଇ ପହଞ୍ଚିଯିବ। ତାପରେ କ'ଣ ଦେଇଛି ଦେଖ, ପରୀକ୍ଷା କେନ୍ଦ୍ରକୁ ପ୍ରବେଶପତ୍ର ଏବଂ ବଲ୍ ପଏଣ୍ଟ ପେନ୍ ବ୍ୟତୀତ ଅନ୍ୟ କୌଣସି ପଦାର୍ଥ ନେଇଯାଇପାରିବ ନାହିଁ। କେବଳ ପରୀକ୍ଷା ଭିତରକୁ କେବଳ ପ୍ରବେଶପତ୍ର ଆଉ ପେନ୍ ନେଇ ଯାଇହେବ। ତାପରେ ଦେଖ କ'ଣ ଥିଲା ଖରେ ନା ପରୀକ୍ଷା ଗୃହରେ ପାଳନ ହେବାକୁ ଥିବା ନିୟମାବଳୀ। କ'ଣ ନା ପରୀକ୍ଷା ଆରମ୍ଭ ହେବାର 1 ଘଣ୍ଟା ମଧ୍ୟରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଗୃହ ଛାଡ଼ିବା ପାଇଁ ଅନୁମତି ଦିଆଯିବ ନାହିଁ। ଓକେ, ଯେଉଁ ଘଣ୍ଟା ହେବ ଏକ୍ଜାମ୍ ତା'ର ସେଇ 1 ଘଣ୍ଟା ମଧ୍ୟରେ କୌଣସି ପରୀକ୍ଷାର୍ଥୀଙ୍କୁ ଗୃହ ବାହାରକୁ ଯିବାକୁ ଛଡ଼ାଯିବ ନାହିଁ। ତେବେ ଦେଖ, ପଏଣ୍ଟ 2ରେ କ'ଣ ଦେଲା ନା ଜରୁରୀ ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କୁ 1 ଘଣ୍ଟା ପରେ ପରୀକ୍ଷା ଗୃହ ଅସ୍ଥାୟୀ ଭାବେ ଛାଡ଼ିବା ପାଇଁ ଅନୁମତି ମିଳିବ, କିନ୍ତୁ ଗୃହ ଛାଡ଼ିବା ପୂର୍ବରୁ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଯେଉଁମାନେ ଜଗିଥିବେ ତାଙ୍କର, ଓକେ, ତାଙ୍କ ନିକଟରେ ଦାଖଲ କରିବାକୁ ହେବ। ପରୀକ୍ଷା ସରିବା ପରେ ଉତ୍ତର ଖାତା ନ ଦେଇ କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଗୃହ ଛାଡ଼ିପାରିବେ ନାହିଁ। ପଏଣ୍ଟ 4 କ'ଣ ଦେଲା ନା ଉତ୍ତର ଖାତା ଦେଇସାରି ପରୀକ୍ଷା ଗୃହ ଛାଡ଼ିବା ପରେ କୌଣସି ପରୀକ୍ଷାର୍ଥୀ ପୁନଃ ପରୀକ୍ଷା ଗୃହକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଯେ ଥରେ ପରୀକ୍ଷାର ଆମର ଆନ୍ସର୍ ସିଟ୍ ଦେଇଦେଲା, ସିଏ ଆଉ ପୁଣି ସେ କ୍ଲାସ୍ ରୁମ୍ ଭିତରକୁ ପଶିପାରିବ ନାହିଁ। ତେବେ ଦେଖ, ଆଉ କ'ଣ ଦେଲା ନା ପରୀକ୍ଷାର୍ଥୀ କୌଣସି ପ୍ରକାରର ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ ଏବଂ କୌଣସି ପ୍ରକାରର ହାତ ଲେଖା ବା ଛପା କାଗଜ ରଖିପାରିବେ ନାହିଁ। ଓକେ, ତେଣୁ ଏଠି କପି ସିଟ୍ ଜମା ବି ନେବ ନାହିଁ। ଆମେ ଭଲସେ ପାଠ ପଢ଼ିବା ଓ ଭଲସେ ଉତ୍ତର ଦେବା, କେବେ ମଧ୍ୟ ଖରାପ କାମ କରିବା ନାହିଁ। ପଏଣ୍ଟ 6 କ'ଣ ଦେଲା ନା ପରୀକ୍ଷାର୍ଥୀ ଉଭୟ ପ୍ରଶ୍ନ ଖାତା ଏବଂ ଉତ୍ତର ଖାତାକୁ ମନାମୋଡ଼ି ବା ଭଙ୍ଗା ଭଙ୍ଗି କରିବେ ନାହିଁ। ଦେଖ, ଗରେ କ'ଣ ଦେଲା ନା ଉତ୍ତର ଖାତାରେ ଲେଖିବା ନିମନ୍ତେ ନିୟମାବଳୀ। କିପରି ଉତ୍ତର ଖାତା ଲେଖିବ ଦେଖ, ଷ୍ଟାଣ୍ଡାର୍ଡ଼ OMR ସିଟ୍ରେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସହିତ ଅନ୍ୟ ତଥ୍ୟ ଗୁଡ଼ିକ ଲେଖାଯାଇଥିବ। ନନ୍ ଷ୍ଟାଣ୍ଡାର୍ଡ଼ OMR sheet ଦିଆଯାଇଥିଲେ ପରୀକ୍ଷାର୍ଥୀମାନେ ସେମାନଙ୍କର ରୋଲ୍ ନମ୍ବର ସହିତ ଅନ୍ୟ ତଥ୍ୟ ଗୁଡ଼ିକ ପୂରଣ କରିବାକୁ ହେବ। ପରୀକ୍ଷାର୍ଥୀମାନେ ସଠିକ୍ କୋଶ୍ଚିନ୍ ସେଟ୍ କୋଡ଼୍କୁ ବୃତ୍ତରେ କଳା କରି ନିଜର ପୁରା ଦସ୍ତଖତ ସହ ତାରିଖ ଲେଖିବାକୁ ହେବ। ତେଣୁ ସମସ୍ତେ ସେଇ ଯେଉଁ ଆମର କୋଶ୍ଚିନ୍ ପେପର ଆନ୍ସର୍ ସିଟ୍ ଆସିବ OMR, ତା ଦେହରେ ସମସ୍ତେ ନିଜର ଦସ୍ତଖତ କରିବ। ଓକେ, କେବଳ ବ୍ଲୁ କିମ୍ବା ବ୍ଲାକ୍ ପଏଣ୍ଟ ପେନ୍ ବ୍ୟବହାର କରି ଉତ୍ତର ଦେବାକୁ ପଡ଼ିବ। ଆଉ କୌଣସି ପେନ୍ ଚଳିବ ନାହିଁ, କେବଳ ବ୍ଲୁ ଅର୍ ବ୍ଲାକ୍। ଓକେ।
ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପାଇଁ ଏକାଧିକ ଘରକୁ କଳା କଲେ ସେ ଦେଖ, ଧର ଚାରୋଟି ଅପସନ୍ ଦେଇଛି, ତୁମେ ତା ଦେହରୁ ଗୋଟାଏ କରିବ, ତାକୁ ଗଣାଯିବ ନମ୍ବର। କିନ୍ତୁ ସେ ଚାରୋଟି ଅପସନ୍ରୁ ତୁମେ ଚାରୋଟି ଯାକ କିମ୍ବା ଦୁଇଟି ତିନୋଟି ତା ଦେହରେ ଗୋଲ ବୁଲେଇଦେବ, ସେ ମାର୍କ ଗଣାଯିବ ନାହିଁ। ତାପରେ ଦେଖ, ତେଣୁ ଆ ଦେହରେ କୁହାଯାଇଛି କୌଣସି କଟାକଟି କରିବ ନାହିଁ। ଦେଖ, OMR seat ଉପରେ କୌଣସି ରଫ୍ କାର୍ଯ୍ୟ କରାଯାଇ ପାରିବ ନାହିଁ। କୌଣସି ରଫ୍ କାର୍ଯ୍ୟ କରାଯାଇପାରିବ ନାହିଁ ଆମର ଆନ୍ସର୍ ସିଟ୍ ଉପରେ। କିନ୍ତୁ କୋଶ୍ଚିନ୍ ସେଟ୍ ଦେଇପାରିବ, ତା ଦେହରେ ରଫ୍ ପାଇଁ କାଗଜ ଥିବ, ଓକେ, ତା ଦେହରେ ରଫ୍ କରିବ। ତାପରେ ଦେଖ, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପାଇଁ ଏକାଧିକ ଘରକୁ କଳା କଲେ ସେ ପ୍ରଶ୍ନ ମୂଲ୍ୟ କରାଯିବ ନାହିଁ। ତାପରେ ଦେଖ, ଥରେ ଉତ୍ତର ଦେବା ପରେ ଆନ୍ସର୍ ସିଟ୍ରେ କୌଣସି ଅଂଶକୁ ହ୍ୱାଇଟ୍ ଫ୍ଲୁଇଡ଼ ବା ଆମେ କହୁଛେ ଆମର ହ୍ୱାଇଟନର୍, ଓକେ, ତା ଦ୍ୱାରା ଲିଭାଯାଇ ସଂଶୋଧନ କରାଯାଇପାରିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ସମ୍ପୃକ୍ତ ବୃତ୍ତଟିକୁ ସମ୍ପୂର୍ଣ୍ଣ ଭାବେ କଳା କରିବେ। ଦେଖ, ଆଜି ପାଇଁ ତ ଏତିକି। ଆଜି ଆମେ ଜାଣିଲେ ଯେ ଆମର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରାଯିବ। ସେ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେବ। ଓକେ, ମୁଁ ଭାବୁଛି ବି ତୁମେ ସମସ୍ତେ ବୁଝିପାରୁଥିବ କିପରି ଡାଉନଲୋଡ଼ କରାଯିବ। ବେଶୀ କଷ୍ଟ ନାହିଁ, ବହୁତ ସହଜ ପ୍ରକ୍ରିୟା। ଓକେ, ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ପଠାଣି ସାମନ୍ତର ନିଶ୍ଚୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ତୁମ ପାଇଁ ନେଇ ଆସିବି। ଆଜି ପାଇଁ ତ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।